ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଝରିଗାଁ ବିଧାୟକଙ୍କ ବିରୋଧରେ ହୋଇଥିବା ଯୌନ ନିର୍ଯାତନା ଅଭିଯୋଗ ପ୍ରସଙ୍ଗରେ ଗୁରୁବାର ସରକାରଙ୍କୁ ଘେରିଛି ବିରୋଧୀ ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ପକ୍ଷରୁ ତୁରନ୍ତ ବିଧାୟକଙ୍କର ଗିରଫଦାରୀ ଦାବି କରାଯାଇଛି। ଘଟଣାର ସଠିକ୍ ତଦନ୍ତ ଦାବି ସହ ଅଭିଯୋଗକାରିଣୀଙ୍କର ଏଫଆଇଆର୍ ପୋଲିସ କାହିଁକି ଗ୍ରହଣ କରୁନି ଏବଂ ସମ୍ପୃକ୍ତ ମହିଳାଙ୍କର ସୁରକ୍ଷା ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି ବୋଲି ପ୍ରଶ୍ନ ଉଠିଛି। ଏହି ଘଟଣାରେ ରାଜ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଆଜି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଗତ ମେ 3 ତାରିଖରେ ସମ୍ପୃକ୍ତ ମହିଳା ଝରିଗାଁ ବିଧାୟକଙ୍କ ନାଁରେ ଯୌନ ନିର୍ଯାତନା ନେଇ ଭୁବନେଶ୍ୱର ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ହେଁ ପୋଲିସ ଏଫଆଇଆର୍ ଗ୍ରହଣରେ ଅସହଯୋଗ କରୁଛି ବୋଲି ଅଭିଯୋଗ କରିଥିଲେ। Bureau report, mobile news 24/7।